ନା ନା ନା, ଦେଖୁଛନ୍ତି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ଗଡ଼ଚଣ୍ଡୀ ମନ୍ଦିର ପାଖରେ ଥିବା ଯେଉଁ ୱାଟରଫଲ୍। ଆପଣ ଏଇ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗୁଛି, ଆମ ଭିଡ଼ିଓ ଦେଖିକି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆପଣମାନେ ଆଗରୁ ଚକ୍ରତୀର୍ଥ ଭିଡ଼ିଓ ଦେଖିଥିବେ। ଚକ୍ରତୀର୍ଥ ଭିଡ଼ିଓର ପାହାଡ଼ କିଛି ଅଲଗା, ଏଠି ବି ମଧ୍ୟ ପାହାଡ଼ ଚଢ଼ିବାର କିଛି ଅଲଗା। ଦେଖୁଛନ୍ତି, ସେଠି ସେ ହଁ ବହୁତ, ସେଠି ବି ଚଢ଼ିବା ପାଇଁ ବହୁତ ସହଜ ଥିଲା, ଏଠି ବହୁତ କଷ୍ଟ, ବହୁତ କଷ୍ଟ, ବହୁତ। ଆଜ୍ଞା, ଉପରେ ଝରଣା ଅଛି। ହଁ, ଝରଣା ତ ଅଛି। ଏଠି ଦେଖନ୍ତୁ, ବର୍ଷା ହେଇଛି ନା, ସେଥିପାଇଁ ନଟା ଫଟା ହେଇଯାଇଛି ବହୁତ। ନା, ମୁଁ ଆଗରୁ ଚଢ଼ିଛି। ଦେଖୁଛନ୍ତି, ଇଏ ହେଉଛି ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ। ଦେଖୁଛନ୍ତି ଆମର ଗଡ଼ଚଣ୍ଡୀ ମନ୍ଦିର, ଆଉ ତା ପାଖକୁ ଥିବା ଝରଣା ବି ଅଛି। ଏ ଝରଣାର କୁଳୁ କୁଳୁ ଶବ୍ଦ ଆପଣ ଶୁଣିପାରୁଥିବେ। ଏ ଭିତରେ ଝରଣା ଅଛି। ଯେହେତୁ ଏବେ ଖରା ଦିନ, ପାଣି ଶୁଖିଯାଇଛି, ତଥାପି ଝରଣାର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ହେଉଛି ସବୁଠୁ ପାହାଡ଼ର ଶେଷ ଜାଗାରେ ଆମେ ଏବେ ଅଛୁ। ଏଇ ଜାଗାରେ ମାଆଙ୍କର ମନ୍ଦିର ଦେଖାଯାଉଛି। ଆମେ ତଳକୁ ଯିବା, ମାଆଙ୍କ ମନ୍ଦିର ବି ଦେଖିବା। ଆଉ ପାଖରେ ଦେଖୁଛନ୍ତି, ବହୁତ ସୁନ୍ଦର ପାହାଡ଼ ଅଛି। ଆଉ ୟାର ଲୁକ୍ ମାନେ ସବୁଠୁ ବେଷ୍ଟ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏ ଜାଗାରେ ଭୋଜି କରନ୍ତୁ ଆଉ ପାହାଡ଼ ବି ଚଢ଼ନ୍ତୁ। ଆଉ ପାହାଡ଼ ଉପରୁ ଦେଖନ୍ତୁ, ଦେଖୁଛନ୍ତି ଆମର ଭାଇମାନେ ପାହାଡ଼ ଉପରକୁ ଯାଉଛନ୍ତି। ଆମେ ବି ଯିବା ଉପରକୁ, ଦେଖିବା ଆଉ ଉପରେ କ'ଣ ଅଛି। ଚାଲ ପିଣ୍ଟୁ, ପିଣ୍ଟୁ ନୁହେଁ, ଚିଣ୍ଟୁ।
ମୁଁ ଆଜି ଉଠିପାରିବି ନା?
ଆଉ ଯଦି ଏଇ ଜାଗାକୁ ଆଗରୁ କିଏ ଆସିଛନ୍ତି, କମେଣ୍ଟ କରନ୍ତୁ, ଏଇ ଜାଗାକୁ ଆସିକି ଆପଣମାନଙ୍କୁ କେମିତି ଲାଗିଛି। ଆମକୁ ତ ଏଇ ଜାଗା ସବୁଠୁ ଭଲ ଲାଗେ, ଯେହେତୁ ଆମର ଇଏ ଲୋକାଲ୍ ଏରିଆ ଆମର, ଆମକୁ ଏ ଜାଗା ଭଲ ଲାଗେ। ଆପଣମାନଙ୍କୁ ଯଦି ଏ ଜାଗା କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯଦି ଏଇ ଜାଗାକୁ ନ ଆସିଛନ୍ତି, ନିହାତି ଥରେ ଆସିକି ଏ ଜାଗା ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଦେଖୁଛନ୍ତି, କୋଉଭଳିଆ ଗୁମ୍ଫା ଟାଇପ୍ର ହେଇଛି। ଭିତରକୁ ଯିବା ପାଇଁ ଦେଖୁଛନ୍ତି କେମିତି ଗୁମ୍ଫା ହେଇଛି। ପୁରା ପାହାଡ଼ ଉପରେ ଉପରେ ଆମେ ଯାଉଛୁ, ଗୁମ୍ଫା ଟାଇପ୍ର ହେଇଛି। ଆପଣମାନେ ବି ଆସନ୍ତୁ, ପୁରା ମସ୍ତ ଜାଗା। ଆପଣମାନେ ଏଇ ଜାଗାକୁ ଏନ୍ଜୟ କରନ୍ତୁ। ଆଉ ଆମର ଏ ପାଖରେ ଆହୁରି ଗୋଟେ ଚକ୍ରତୀର୍ଥ ଅଛି, ତା ସାଙ୍ଗକୁ ହଦଗଡ଼ ଡ୍ୟାମ୍ ବି ଅଛି। ଆଉ ତାଙ୍କ ମଝାମଝି ରହିବ ଆମର ଗଡ଼ଚଣ୍ଡୀ ମାଙ୍କ ମନ୍ଦିର। କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ, ପାହାଡ଼ର ଶବ୍ଦ, ଝରଣାର ଶବ୍ଦ ଆପଣମାନେ ଶୁଣିପାରୁଥିବେ, ପାହାଡ଼ର ଶବ୍ଦ, ଝରଣାର ଶବ୍ଦ। ଆମେ ଏବେ ଝରଣା ପାଖାପାଖି ଆସି ପହଞ୍ଚି ଯାଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ଗଡ଼ଚଣ୍ଡୀ ମନ୍ଦିର ପାଖରେ ଥିବା ଯେଉଁ ୱାଟରଫଲ୍। ଆପଣ ଏଇ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗୁଛି, ଆମ ଭିଡ଼ିଓ ଦେଖିକି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆମେ ଏ ହେଉଛି ପାହାଡ଼ର ଶୀର୍ଷ ଭାଗରେ ଏଇ ୱାଟରଫଲ୍। ଏଠିକି ଆସିବା ପାଇଁ ବହୁତ
ଆଉ ଉପରକୁ ଅଛି ଜାଣିଛୁ ନା?
ଆହୁରି ଉପରେ ଅଛି।
ଆପଣମାନେ ଆସନ୍ତୁ, ଏ ୱାଟରଫଲ୍ ବହୁତ ସବୁଠୁ ମସ୍ତ ଲାଗୁଛି। ଆପଣମାନେ ନିହାତି ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ ଏଇ ଜାଗାର ଦୃଶ୍ୟ, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ସତରେ ଏ ଜାଗା ବହୁତ ସୁନ୍ଦର ଜାଗା, ଆପଣମାନେ ମଧ୍ୟ ଆସନ୍ତୁ। ଦେଖୁଛନ୍ତି, ଏବେ ଖରା ଦିନରେ ମଧ୍ୟ ଯେଉଁ ଝରଣାର ସ୍ରୋତ ଏତିକି ଜୋର ଅଛି, ଆପଣମାନେ ଆକଳନ କରନ୍ତୁ ଇଏ ବର୍ଷା ଦିନରେ କିମ୍ବା ଶୀତ ଦିନରେ ଏହାର ସ୍ରୋତ କେତେ ଅଧିକା ହେଇଥାଇପାରେ। ଆପଣମାନେ ନିହାତି ଜାଗାକୁ ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଏଇ ଜାଗାରେ ଗାଧୋଇବା ପାଇଁ ମଧ୍ୟ ମସ୍ତ ଲାଗିବ। ଆପଣମାନେ ଏଇ ଜାଗାରେ ଗାଧୋଇ ପାରିବେ ଆଉ ଏଇ ଜାଗାକୁ ଏନ୍ଜୟ କରିପାରିବେ। ଆପଣମାନେ ଆସିକି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏ ଜାଗା ଆସିକି ଆପଣମାନଙ୍କୁ କେମିତି ଲାଗିଛି। ଦେଖୁଛନ୍ତି ପାହାଡ଼, ଇଏ ହେଉଛି ଝରଣାର ଆହୁରି ଉପରକୁ ଉପରକୁ ଆମେ ଯାଉଛୁ ପାହାଡ଼ ଉପରକୁ। ଦେଖୁଛନ୍ତି, ଏଇ ଉପରକୁ ଚଢ଼ିବା ବହୁତ କଷ୍ଟ, ତଥାପି ଆମେ କୋସିସ କରୁଛୁ ଉପରକୁ ଯିବା ପାଇଁ। ଦେଖୁଛନ୍ତି, ଇଏ ପୁରା ପାହାଡ଼କୁ ଲାଗିକି। ଆପଣମାନେ ନିହାତି ଜାଗା ଆସନ୍ତୁ, ଆପଣଙ୍କର ଯେତେ ଦୂର ଆସିଥିବେ ଆପଣଙ୍କର ପଇସା ଉଠିଯିବ। ସତରେ ଏ ଜାଗା ବହୁତ ଭଲ ହେଇଛି। ଦେଖୁଛନ୍ତି ଆପଣମାନେ, ମୁଁ ବହୁତ ଥର ଆଗରୁ ଆସିଛି, ଏତେ ଉପରକୁ ବି ମୁଁ ଆଗରୁ ଚଢ଼ି ନଥିଲି, କିନ୍ତୁ ଆଜି ଆମ ଆଡ଼କୁ ରୋଟେଟ୍ କର।
ଛାଡ଼ ଚାଲୁନ।
ଦେଖୁଛନ୍ତି ପାହାଡ଼ ଚଢ଼ିବା କେତେ କଷ୍ଟ। ଦେଖ, ବହୁତ କଷ୍ଟ ଲାଗିଲାଣି ପାହାଡ଼ ଚଢ଼ିବା ପାଇଁ।
ବହୁତ ଉଚ୍ଚା ବି ଅଛି।
ବହୁତ ଉଚ୍ଚା ବି ଅଛି, ଗୁମ୍ଫା ଟାଇପ୍ ହେଇଛି, ତଥାପି ଆମେ ହାର ନ ମାନି ପାହାଡ଼ ଚଢ଼ୁଛୁ।
ଚାଲ। ହୁଁ। ଲୋକ ଅଛି, ଚାଲ ଦେଖିଆ।
ଚାଲ।
ଚାଲ।
ଦେଖୁଛନ୍ତି ପାହାଡ଼ ଚଢ଼ିବା କେତେ କଷ୍ଟ, ବହୁତ ଥକା ଲାଗିଗଲାଣି। ଟିକେ ଥଣ୍ଡା ପାଗ ଅଛି, ତଥାପି ବହୁତ ମାନେ ଥକା ଲାଗୁଛି ଏଇ ପାହାଡ଼ ଚଢ଼ିବାକୁ। ଆଗକୁ ଦେଖ କିନ୍ତୁ କେମିତି ପାହାଡ଼ ଚଢ଼ୁଛି। ପାହାଡ଼ ଉପରକୁ ମଧ୍ୟ ଟିକେ ଦେଖ। ଦେଖୁଛନ୍ତି ପାହାଡ଼ ପୁରା ଲାଗିକି। ଦେଖୁଛନ୍ତି, ଆମେ ପୁରା ପାହାଡ଼ ପାଖାପାଖି ଆସିଗଲୁଣି। କେତେ ତଳେ ହେଉଛି ଆମର ମାଙ୍କର ମନ୍ଦିର ଅଛି। ଦେଖନ୍ତୁ, ଆମର ଆମେ କେତେ ପାହାଡ଼ ଉପରେ ଅଛୁ ଯେ ଆମର ଏଠି ଯେଉଁ ଏରିଆ ଅଛି, ପାଖରେ ଯେଉଁ ଗାଁ ଗୁଡ଼ା ଅଛି, କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ମୁଁ ଜୁମ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ପାଖରେ ଯେଉଁ ଗାଁ ଅଛି କେତେ ଛୋଟ ଛୋଟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆମେ ବହୁତ ଉପରକୁ ଆସିଛୁ, ବହୁତ ଥକା ମଧ୍ୟ ଲାଗିଲାଣି, ତଥାପି ଆମେ ଚେଷ୍ଟା କରୁଛୁ ଉପରେ ଥିବା ଗଡ଼ଚଣ୍ଡୀ ମାଆଙ୍କର ଯେଉଁଟା ଆମର ଆରାଧ୍ୟ, ସେ ଜାଗାକୁ ଯାଇପାରନ୍ତିନି, ଯେଉଁଟା ପୁରା ଉପର ଚଣ୍ଡୀ କହନ୍ତି, ସେଇ ଜାଗାକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ମୁଁ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଆମେ ପାହାଡ଼ର କେତେ ଶୀର୍ଷରେ ଅଛୁ, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ଥକିକି ମନା କରୁଛନ୍ତି, ନା ଆମେ ଆଉ ଯିବାନି ଉପରକୁ। ଏତେ ତାପରେ ଆମେ ଏତେ ଏତେ ବାଟ ଆସିଲା ପରେ ଆଉ ଲାଷ୍ଟ କିଛି ଷ୍ଟେପ୍ ବା କିଛି ଦୂରରେ ଆମର ଶୀର୍ଷ ଚଣ୍ଡୀ ମା ଅଛନ୍ତି। ଆମେ ଚେଷ୍ଟା କରିବୁ ସେଠିକି ଯିବା ପାଇଁ, ତଥାପି ଦେଖାଯାଉ। ଆପଣମାନେ ଦେଖୁଛନ୍ତି କେତେ କଷ୍ଟରେ ଭାଇମାନେ ପାହାଡ଼ ଚଢ଼ୁଛନ୍ତି। ଦେଖନ୍ତୁ, ବହୁତ କଷ୍ଟରେ ଆମେ ଉପରକୁ ଯାଉଛୁ। ଚାଲ ଚିଣ୍ଟୁ, ଚାଲ ଚାଲ, ମାଙ୍କ ନାଁ ଧରି ଚାଲ। ମାଙ୍କ ନାଁ ଧରି ଚାଲ। ଆପଣମାନେ ଦେଖୁଥିବେ ଆମ ଭାଇମାନେ କେତେ ଉପରେ ଅଛନ୍ତି। ମା ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଇବାକୁ ଚାହିଁବି ଆମେ କେତେ ଉପରେ ଅଛୁ, ତଥାପି ଆଉ ଉପରକୁ ଆମେ କେମିତି ଯିବୁ ଜାଣିପାରୁନୁ, ତଥାପି ଦେଖୁଛନ୍ତି। ଆଉ ଚିଣ୍ଟୁଆ, ହଁ ଚିଣ୍ଟୁଆ, ପପୁ ତାର ଆଗେଇ ଚାଲିଛି, କହୁଛି ଆଗରେ ରାସ୍ତା ଅଛି କହି, ଲୋକମାନେ ଯାଇଛନ୍ତି କହି ସେ ତାର ଉପରକୁ ଉପରକୁ ମାଡ଼ି ଚାଲିଛି। ଆମେ ଚାଲି ଚାଲି ଥକି ଗଲୁଣି। ପାଖାପାଖି 1ରୁ 1.5 କିଲୋମିଟର କି 2 କିଲୋମିଟର ପାଖାପାଖି ଆମେ ଉପରକୁ ଆସିଲୁଣି ପାହାଡ଼ ଚଢ଼ି ଚଢ଼ି। ଆପଣମାନଙ୍କୁ ଦେଖ, ଏଇଠୁ ଦେଖିବେ, କ୍ୟାମେରା ମାଧ୍ୟମରେ ଦେଖେଇବି। ଦେଖନ୍ତୁ କେତେ ପାହାଡ଼ ପୁରା ଉପରେ ଆମେ ଅଛୁ ଏବେ। ନିଶ୍ୱାସ ବି ନେବାକୁ କଷ୍ଟ ହେଲାଣି ଆମକୁ, ତଥାପି ଆମେ ଚାଲିଛୁ। ଦେଖାଯାଉ, ମାଆଙ୍କ ନାଁ ଧରି ଆଗକୁ ଆଗକୁ ଆମେ ମାଡ଼ି ଚାଲିଛୁ।
ଆଉ ନାହିଁ, ସେଇଠି ଶେଷ। ଆଉ ଅଛି ଯେ ଏତେ ବାଟ ନାହିଁ ଯିବା ପାଇଁ। ଏଠି କିଏ ଆସିଥିଲା, ଡାଳ ଫାଳ ଭାଙ୍ଗିଛି। ଥୋଇଛି ବିଭିନ୍ନ ବାସନ। ଅଛି ନା କଣ ଏଇଟା?
ହଁ, ଚାଲ ଚାଲ ଚାଲ। ମା ତୋ ଭରସାରେ ଆମେ ଆଗେଇ ଚାଲିଛୁ। ଆମକୁ ଠିକ ଜାଗାକୁ ମା ନେଇକି ଯିବୁ। ଚିଣ୍ଟୁ ସାଙ୍ଗରା ଦେଖୁଛନ୍ତି ଭାଇମାନେ ଆମର କେମିତି ପାହାଡ଼ ଚଢ଼ୁଛନ୍ତି। ପାହାଡ଼ର ଶବ୍ଦ ବି ଉପରକୁ ଶୁଣାଗଲାଣି ଆମକୁ। ଆମେ ମାଆଙ୍କ ନାଁ ନେଇକି ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଦେଖାଯାଉ କେତେ ବାଟକୁ ଆମେ ଯାଇପାରୁଛୁ। ମା ତୋ ଭରସାରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଥକିଗଲୁଣି, ଆମେ ତିନି ଜଣ ଥକିଗଲୁଣି। ପାଖରେ ବି ଆଉ କେହି ଦେଖାଯାଉନାହାନ୍ତି, କେବଳ ଆମେ ତିନି ଜଣ। ଏଠି ନେଟୱାର୍କ ଆସୁଛି?
ହଁ।
क्या बात है! ଚିଣ୍ଟୁ, ପାଖାପାଖି ଏତେ ଡିଷ୍ଟାନ୍ସରେ ଆସେନି। ଦେଖନ୍ତୁ ଚିଣ୍ଟୁ ଭାଇ କେମିତି ଆସୁଛି। ଚିଣ୍ଟୁ ଭାଇ, କେମିତି ଲାଗୁଛି? ଓ, ଆପଣମାନେ ଦେଖୁଥିବେ ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼ ଆଉ ଜଙ୍ଗଲ ହିଁ ଜଙ୍ଗଲ। କୋଉ ପଟେ ରାସ୍ତା କହ?
ଆସିଲେ ମୋ ପାଖ।
ତଳ ପଟେ ଯିବି। ଦେଖୁଛନ୍ତି ଆମେ କେମିତି ଆସିଛୁ, କେତେ କଷ୍ଟରେ ମାଆଙ୍କ ନାଁ ନେଇ ଆମେ।
ଏ ଯୋଉ ବାଟ ଅଛି ସେ ସେ ଯାଇଛି।
ଆପଣମାନେ ଦେଖୁଛନ୍ତି। ଆପଣମାନେ କୁହନ୍ତୁ, ଆମେ ଉପରକୁ ଯିବୁ ନା ଯିବୁନି?
ଏଇ ଏପଟେ ଦେଖି।
ଏପଟେ ଦେଖନ୍ତୁ ଆମେ ପାହାଡ଼।
ଦେଖିକି।
ତଳେ ଦେଖୁଛନ୍ତି କେତେ ଗଭୀର ବା କେତେ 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 କିଲୋମିଟର ତଳକୁ ତାର ବ୍ୟାପି ଯାଇଛି, ତାର ଆକଳନ ନାହିଁ। ଆପଣମାନେ ଦେଖୁଥିବେ ଆମେ ପୁରା ପାହାଡ଼ ପାଖାପାଖି, ପାହାଡ଼ ଉପରେ କହିଲେ ଚଳେ।
କିନ୍ତୁ ବାଟଟା ଚାଲ ଫେରିକି ପଳେଇବା।
ଫାଇନାଲି ଏତେ ଦୂର ଆସିବା ପରେ ଆମେ ଆଉ ଆଗକୁ ଯିବା ପାଇଁ ଆମକୁ ଆଉ ମନ ମାନେ ଆଉ ବଡ଼ିରେ ଏନର୍ଜି ନାହିଁ ଆମେ ଉପରକୁ ଚଢ଼ିଲା ଭଳି। ଆପଣମାନେ ଦେଖୁଛନ୍ତି କେତେ ଉପରକୁ ଆଗକୁ ଯିବା ପାଇଁ ବହୁତ ଖତରନାକ ଲାଗୁଛି ମଧ୍ୟ।
ସେକେଣ୍ଡ ଇୟର। ଲୋକ ଯାଉଛନ୍ତି।
ଆଉ ଏଠି କେହି ଲୋକ ନାହାନ୍ତି, ଆମେ ତିନି ଜଣ। ନିଜକୁ ମଧ୍ୟ ଭୟ ଲାଗୁଛି। ଯେତେ ମନରେ ମାଆଙ୍କ ନାଁ ନେଇ ଆଗେଇଲେ ମଧ୍ୟ ମନରେ ଗୋଟେ ଭୟ ଆସୁଛି ଯେ ପୁରା ପୁରା ସିଧା ପାହାଡ଼, ଡର ଲାଗୁଛି ମଧ୍ୟ କେମିତି ଯିବା। ଏଇଠୁ ମାଆଙ୍କୁ ମୁଣ୍ଡିଆ ମାରି ଆମେ ଏବେ ତଳକୁ ବିଦାୟ ନେବୁ। ଆଗକୁ ଆମ ଯିବା ପାଇଁ ସକ୍ଷମ ପାଉନି। ଏଇଠି ମାଆଙ୍କୁ ମୁଣ୍ଡିଆ ମାରି ଆମେ ବିଦାୟ ନେବା ତଳକୁ। ମାଆଙ୍କୁ ଏବେ ମାଆଙ୍କୁ ମୁଣ୍ଡିଆ ମାରନ୍ତୁ। ଭାଇମାନେ ଆମର ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏଇଠୁ ମାଆଙ୍କୁ ମୁଣ୍ଡିଆ ମାରି ଆମେ ଏବେ ବିଦାୟ ନେବା।
ପାଣିଟା ଖାଣୁ ଖାଣୁ।
ଅବସ୍ଥା ଦେଖି ଜାଣିପାରୁଥିବେ ଉପରକୁ ଚଢ଼ିଲା ପରେ ଆମ ଅବସ୍ଥା ଏବେ କେମିତି ହେଇଛି, କେତେ ଗରମ ଆଉ ତା ସାଙ୍ଗକୁ ପୁରା ବଡ଼ିର ହାଲତ ଖରାପ ହେଇଗଲାଣି। ଚାଲି ଚାଲି ବହୁତ ପାଖାପାଖି 2ରୁ 3 କିଲୋମିଟର ଆମେ ଉପରକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍, ବହୁତ କଷ୍ଟ ହେଲାଣି ଆଉ ଝାଳରେ ଆମେ ପୁରା ଗୋଟା ପୁଣି ଗାଧେଇ ଗଲୁଣି। ବହୁତ ଥକା ମଧ୍ୟ ଲାଗିଲାଣି, ଆଉ ଆମେ ଉପରକୁ ଯାଇପାରୁନୁ। ଏଇଠୁ ଆମେ ବିଦାୟ ନେଉଛୁ ତଳକୁ। ମନରେ ଗୋଟେ ଅଫସୋସ ରହିଗଲା, ଆମେ ଉପରକୁ ଯିବା ପାଇଁ ଦେଖିଲା ବେଳକୁ ଆମେ ଯାଇପାରିଲୁନି ପୁରା ଶୀର୍ଷକୁ। ସେଥିପାଇଁ ଆମ ଭାଇମାନେ ଫେରି ଆସିଛନ୍ତି, ମୁଁ ମଧ୍ୟ ଫେରି ଆସିଲି। ବହୁତ ଥର ଏଇ ଜାଗାକୁ ମୁଁ ଆଗରୁ 4ରୁ 5 ଥର ଆସିଛି, କିନ୍ତୁ ସବୁବେଳେ ଇଚ୍ଛା ଥାଏ ଆମର ଶୀର୍ଷ ଚଣ୍ଡୀ ଉପରକୁ ମାଆଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯାଇପାରୁନୁ। ଆଉ ଦେଖାଯାଉ କେବେ ଏଇ ଜାଗାର ରାସ୍ତା ଖୋଲାଯାଉଛି ବା ରାସ୍ତା ଫିଟୁଛି ଶୀର୍ଷ ଚଣ୍ଡୀ ମାଆଙ୍କ ପାଖକୁ ଆମେ ସେଦିନ ଚେଷ୍ଟା କରିବୁ ନିହାତି ଯିବା ପାଇଁ। ଆଜି ଆମେ ଯାଇପାରିଲୁନି, ଆଜି ଆମେ ଏବେ ତଳକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଆମେ କେଉଁ ଭଳି ପାହାଡ଼ ଦେଇକି ଉପରକୁ ଚଢ଼ିଥିଲୁ। ଏଠି ଯିବା ପାଇଁ ମଧ୍ୟ ଖସିବା, ଓହ୍ଲେଇବା ପାଇଁ ମଧ୍ୟ ଡର ଲାଗୁଛି। ଦେଖନ୍ତୁ କେମିତିକା ପାହାଡ଼ ଏସବୁ ଖସି। ଦେଖନ୍ତୁ, ଆମର କେମିତି ଓହ୍ଲେଇବା ପାଇଁ ମଧ୍ୟ ଡର ଲାଗୁଛି, କେମିତିକା ଜାଗା ଇଏ। ଆପଣମାନେ ଆସନ୍ତୁ, ଯଦି ପାହାଡ଼ ଚଢ଼ିବାର ଯାହାର ସଉକ ଥିବ, ନିହାତି ଏ ଜାଗାକୁ ଆସନ୍ତୁ। ଆପଣଙ୍କୁ ଏ ଜାଗା ବହୁତ ସୁନ୍ଦର ଲାଗିବ। ଦେଖୁଛନ୍ତି କେତେ କଷ୍ଟରେ ଆମେ ଏବେ ରିଟର୍ଣ୍ଣ କରୁଛୁ। ଚଢ଼ିଲା ବେଳକୁ ଗୋଟେ ଜୋସ୍ରେ ପଳେଇ ଯାଇଥିନୁ, ଏବେ ରିଟର୍ଣ୍ଣ କଲା ବେଳକୁ ସତରେ ବହୁତ କଷ୍ଟ ଲାଗୁଛି। ପାହାଡ଼ ଦେଖିଲା ବେଳକୁ ମଧ୍ୟ ଡର ଲାଗୁଛି କେମିତି ଓହ୍ଲେଇବା। 52 ପାହାଚ।
ଏଟା 1352 ହଉତ ନାହିଁ।
ଆଉ
ଏଟା 1400 1500 ଖଣ୍ଡେ ହେଇଯିବନି ସତରେ।
ଦେଖୁଛନ୍ତି କେମିତି ପାହାଡ଼। ବନ୍ଧୁମାନେ ଦେଖୁଛନ୍ତି ଭିଡ଼ିଓ ଆମର। ସତରେ ଯାହାକୁ ପାହାଡ଼ ଚଢ଼ିବାର ଇଣ୍ଟରେଷ୍ଟ ଅଛି, ଆପଣ ଏଇ ଜାଗାକୁ ଆସନ୍ତୁ, ଚଢ଼ିକି ନିହାତି ଜଣାନ୍ତୁ ଆପଣ କେତେ ଦୂର, କେତେ ଉପରକୁ ଯାଇଛନ୍ତି। ଆମେ ତ ଚଢ଼ି ଚଢ଼ି ଆମର ଅବସ୍ଥା ଖରାପ ହେଇଗଲାଣି। ନିହାତି ଆପଣମାନେ ଜଣାନ୍ତୁ ଆମକୁ।
କୁହନ୍ତୁ, ଭିଡ଼ିଓ ଭଲ ଲାଗିଥାଏ ଆପଣମାନେ ଲାଇକ୍ କରନ୍ତୁ।
ସେଟା ଲାଷ୍ଟକୁ କହିବା ନା?
ଆଁ?
ସେଟା ଲାଷ୍ଟକୁ କହିବା।
ମଝିରେ ମଝିରେ ଇଏ ପଢେଇଲା ଲକ୍ଷ୍ମୀଧର ମାଷ୍ଟର ଦେଖି ଭାଙ୍ଗିଦିଅ ଲାଇକ୍ ତମ।
ଦବେଇ ଦିଅ, ସେ ଛିଡ଼େଇ ଦିଅ ସେ ଚିଣ୍ଟୁ।
ମୁଁ କହିଲି ଖରା ଦିନିଆ କେବେ ଆସିବ ନାହିଁ। ମୋଟା ପିଲା ଜମା ପାହାଡ଼କୁ ଚଢ଼ିବା ପାଇଁ ଚେଷ୍ଟା କରିବ ନାହିଁ, ନହେଲେ ମୋର ଭଳିଆ ଅବସ୍ଥା ହବ।
ତମର ଭଳିଆ ସକ୍ସ ଛିଡ଼ିଯିବ।
ହଁ, ସକ୍ସ ଛିଡ଼ିଯିବ ଲାଷ୍ଟକୁ।
ତ ଶୀତ ଦିନିଆ ଆସିବ, ଶୀତ ଦିନ।
ହୁଁ, ଧୀରେ। ଦେଖନ୍ତୁ, ପପୁ ଆମର ମଧ୍ୟ ଖସି ପଡ଼ିଛି ପାହାଡ଼ରୁ। ମୁଁ କହୁଛି ଅପେକ୍ଷା କର, ଛାନିଆ ମାନିଆ ହେଇକି ଚଢ଼ନି ଭାଇମାନେ, ବହୁତ କଷ୍ଟ ଏ ହେଉଛି ପୁରା। ମୁଁ ବହୁତ ଜାଗା ପାହାଡ଼ ଚଢ଼ିଛି, କିନ୍ତୁ ଏଠି କ'ଣ ହେଉଛି ନା ଏଠି ସିଧା ପାହାଡ଼, ଏଠି ଚଢ଼ିବା ପାଇଁ ବହୁତ କଷ୍ଟ ଲାଗେ। ଆପଣମାନେ ଦେଖନ୍ତୁ ଆମେ କେତେ ଉପରକୁ ଯାଇଥିଲୁ। ଏଇଠୁ ଆପଣମାନେ ଦେଖିପାରୁଥିବେ ଆମେ କେତେ ଉପରକୁ ଯାଇଥିଲୁ। ଆଉ ପାହାଡ଼କୁ ଚଢ଼ିବା ପାଇଁ କେମିତି କଷ୍ଟ ଆପଣମାନେ ଏବେ ଭିଡ଼ିଓ ଦେଖି ଅନୁଭବ କରିପାରୁଥିବେ। ଆପଣମାନେ ଏବେ ଏଇ ଭିଡ଼ିଓ ଦେଖିକି ଏଇ ଦୁଃସାହସ କେବେ କରିବେନି ଯେ ଏତେ ଉପରକୁ ଯିବା ପାଇଁ। ସତରେ ଉପରକୁ ଚଢ଼ିବା ବହୁତ କଷ୍ଟ। ଯଦି ଆମ ଭିଡ଼ିଓ ଏଇଭଳି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ମନୋବଳ ବୃଦ୍ଧି କରନ୍ତୁ। ଆମେ ଆହୁରି ବହୁତ ବହୁତ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ମାନେ ରିଟର୍ଣ୍ଣ କରୁଛନ୍ତି, ପାହାଡ଼ ଚଢ଼ି ଚଢ଼ି ବହୁତ ଥକା ହେଇଗଲାଣି ଆଉ ଆମେ ଏବେ ତଳକୁ ରିଟର୍ଣ୍ଣ କରୁଛୁ। ଏ ନା ନା ନା, ଦେଖୁଛନ୍ତି ଆମର ସେଠି ରୋଷେଇ ଦେଖୁଛନ୍ତି ଆମର ପପୁ ଭାଇ ପାହାଡ଼ ଚଢ଼ୁ ଚଢ଼ୁ ଖସି ଯାଇଛନ୍ତି। ପପୁ ଭାଇ, ତମର କ'ଣ ହେଇଛି?
ନା, କିଛି ହେଇନି।
ଦେଖିକି ଚଢ଼ ଯେ। ଏ ଆମର ଏବେ ଖସରା ହେଇଛି। 2 ନା 2 ଦିନ ତଳେ ବର୍ଷା ହେଇଥିଲା ଆଉ ଏ ଜାଗା ଖସରା ହେଇଛି, ସେଥିପାଇଁ ପପୁ ଭାଇଙ୍କର ଗୋଡ଼ ଖସି ଯାଇଛି। ଆଉ ଯାହା ଫାଇନାଲି ଆମେ ଏବେ ତଳେ ଆସି ପହଞ୍ଚି ଯାଇଛୁ। ଚିଣ୍ଟୁ ଭାଇ ମଧ୍ୟ ଏବେ ପାହାଡ଼ ଚଢ଼ି ଚଢ଼ି ଦେଖୁଛନ୍ତି, ତାଙ୍କର କଣା ହେଇଯାଇଛି ତାଙ୍କର ପ୍ୟାଣ୍ଟ ଆଉ ତାଙ୍କର ସସ୍।
ଦେଖୁନ ଏଇଟା।
ଆମର ଗୁମ୍ଫା, ଯେଉଁ ଏଇ ଗୁମ୍ଫା ଦେଇ ଆମର ଝରଣା ପାଣି ବହି ଯାଉଛି। ଏବେ ଯେହେତୁ ଖରାଦିନ, ପାଣିର ସ୍ରୋତ ଟିକେ କମ୍ ଅଛି। ଆଉ ଆମର ବର୍ଷା ଦିନରେ କିମ୍ବା ଆମର ଶୀତ ଦିନରେ ଆସିବେ, ଏଠି ପାଣି ସ୍ରୋତ ମଧ୍ୟ ବହୁତ ଅଧିକା ଥାଏ। ତା ସାଥିରେ ଜାଗା ବୁଲିବା ପାଇଁ ମଧ୍ୟ, ଭୋଜି କରିବା ପାଇଁ ମସ୍ତ ଲାଗେ। ସେପଟେ ଯିବା କି ନା ସେପଟେ ଯାଇହେବନି? ଦେଖୁଛନ୍ତି ଆମର ପପନ ପାହାଡ଼ ଚଢ଼ି ଚଢ଼ି ପଡ଼ି ଯାଇଛନ୍ତି। ସେ ପାଣିରେ ଟିକେ ମୁହଁ ଧୋଇ ପଡ଼। ଝରଣା କୂଳକୁ ଆସି ଯଦି ଝରଣା ପାଣିରେ ମୁହଁ ନ ଧୋଇଛ, ତାହେଲେ ଝରଣା ପାଖକୁ ଆସିବାରେ କିଛି ଫାଇଦା ନାହିଁ। ସେଥିପାଇଁ ପପୁନ ଭାଇ ବୁଦ୍ଧି କରି ଝରଣା ପାଖକୁ ଯାଇ ଝରଣାରେ ତାର ମୁହଁ ଧୋଇବାରେ ବ୍ୟସ୍ତ ଅଛନ୍ତି। ମୁଁ ମଧ୍ୟ ଯିବି, ଝରଣା ପାଣିରେ ମୁହଁ ଧୋଇବି। କେମିତି ଲାଗୁଛି? ପୁରା ଥଣ୍ଡା ଅଛି ପାଣି। ଧୋଇଲା ପରେ କେମିତି ଲାଗୁଛି ବଡି? ବଡି ପୁରା ଫ୍ରେଶ୍ ହେଇଗଲା ନାଇଁ?
ଏଇଟା ଆମ ଗୁମ୍ଫାଟା, ଗଡ଼ଚଣ୍ଡୀର ଗୁମ୍ଫା।
ଭିତରକୁ ଜୁମ୍ କରିକି ଆମେ ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆପଣମାନେ ଦେଖୁଛନ୍ତି ଏ ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର। ଆଉ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା। ଆଉ ଇଏ ହେଉଛି, ହଁ, ମାଆଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ ମୁଁ ଦେଖେଇଥିଲି। ଇଏ ହେଉଛି ମାଆଙ୍କ ମନ୍ଦିର ଫ୍ରଣ୍ଟ ସାଇଡ଼୍। ଆଉ ଇଏ ହେଉଛି ପ୍ରତ୍ୟକ୍ଷ ମା। ଆଉ ଆପଣଙ୍କର ଯାହା ମନୋବାଞ୍ଛା ଥିବ, ଆପଣ ନିହାତି ମା ପୂରଣ କରନ୍ତି। ଆପଣମାନେ